100 କୋଟିରୁ ଅଧିକ ଟଙ୍କାର ମାଲିକ ହେଉଛନ୍ତି ହଂସିକା, ଅଭିଲିପ୍ସା ଓ ଅନିଲ ମହାନ୍ତି। ସାରା ରାଜ୍ୟରେ ଚୁନା ଲଗାଇ ଅର୍ଜନ କରିଛନ୍ତି ଆଖି ଖୋସିଲା ଭଳି ଟଙ୍କା। ପୋର୍ସେ, ମର୍ସିଡିଜ୍, ଜାଗୁଆର, ଅଡି, ବିଏମଡବ୍ଲ୍ୟୁ ଭଳି ଦାମୀ ସୌଖିନ କାର୍, କିଙ୍ଗ ସାଇଜ୍ ବଙ୍ଗଳା, ଅରବପତିଙ୍କ ଭଳି ଜୀବନଶୈଳୀ। ପୋଲିସ ଯେତେ ଖୋଳୁଛି, ପ୍ରତିଦିନ ମିଳୁଛି ଗଣ୍ଡା ଗଣ୍ଡା ଫ୍ଲାଟ୍। ଯେଉଁ ବିଦେଶୀ କମ୍ପାନୀର ଇମ୍ପୋର୍ଟେଡ୍ କାର୍ ଖୋଜାଯିବ, ସବୁ ଅଛି ଏହି ବଣ୍ଟି ବବଲିଙ୍କ ପାଖରେ। କେବଳ ସେତିକି ନୁହେଁ, ମୁକେଶ ଅମ୍ବାନୀଙ୍କ ଭଳି ବର୍ଥଡେ ସେଲିବ୍ରେସନ୍, 50 ଲକ୍ଷ ଟଙ୍କା ଫୁ କରି ବର୍ଥଡେ ସେଲିବ୍ରେଟ୍ କରିଥିଲା ଏହି ଠକ ଅନିଲ, ଯାହାର ଭିଡ଼ିଓ ଏବେ ଭାଇରାଲ। ଏବେ ସୁଦ୍ଧା ଏହି ବଣ୍ଟି ବବଲିଙ୍କର ସମ୍ପତ୍ତି 100 କୋଟି ପାରି ହୋଇସାରିଲାଣି। ଗତ ଡିସେମ୍ବର 24 ତାରିଖରେ ଅନିଲ ନିଜର ଜନ୍ମଦିନ ପାଳନ କରିଥିଲା। ଆଖି ନ ଦେଖିଲା ଭଳି ପାର୍ଟିରେ କେକ୍ କାଟିଥିଲା ଅନିଲ। ତାଙ୍କୁ ଗିଫ୍ଟରେ ମିଳିଥିଲା ଲକ୍ଜୁରୀ କାର୍। କାର୍ ପାଖରେ ଛିଡ଼ା ହୋଇ ଫଟୋ ଉଠାଇଥିଲେ ବବଲି, ହଂସିକା, ଅଭିଲିପ୍ସା। 100 କୋଟିର ସମ୍ପତ୍ତି ଭିତରୁ କେବଳ 58 କୋଟି ଟଙ୍କାର ବେନାମୀ ସମ୍ପତ୍ତି ରହିଛି ଏହି ଦୁଇଙ୍କ ନାଁରେ। ତା ସହିତ ଆହୁରି 17 କୋଟିର ବେନାମୀ ସମ୍ପତ୍ତି ମଧ୍ୟ ବିଲ୍ଡରଙ୍କ ପାଖରେ ମଧ୍ୟ ରହିଛି। ପୋର୍ସେ, ଜାଗୁଆର, ବିଏମଡବ୍ଲ୍ୟୁ ଭଳି ଛଅଟି ଦାମୀ କାର୍ ପରେ ଏବେ 3 କୋଟିର ଏକ ମର୍ସିଡିଜ୍ କାର୍ ଜବତ କରିଛି କମିଶନରେଟ୍ ପୋଲିସ। ଏକ ପରିତ୍ୟକ୍ତ ସ୍ଥାନରେ କାର୍ଟିକୁ ଲୁଚାଇ ରଖାଯାଇଥିଲା। ସେପଟେ ଗତ 24 ତାରିଖରେ ଅନିଲଙ୍କର ବର୍ଥଡେ ପାର୍ଟିକୁ ଭଦ୍ରକ ଜିଲ୍ଲାର ଜଣେ ବିରୋଧୀ ଦଳ ବିଧାୟକ ଯାଇଥିଲେ। ସେ ଏବେ ଆୟକର ସ୍କାନରରେ। ତାଙ୍କ ସହ କଟକ ଓ କଳାହାଣ୍ଡି ଜିଲ୍ଲାର ଆଉ ଦୁଇ ଜଣ ପୂର୍ବତନ ମନ୍ତ୍ରୀଙ୍କୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ନୋଟିସ୍ କରିଥିବା ସୂଚନା ମିଳିଛି। ଏବେ ଦେଖିବାର କଥା, ହାଇ ପ୍ରୋଫାଇଲ୍ ଠକ ଅନିଲ ହଂସିକା ଯୋଡ଼ି ସମ୍ପର୍କରେ ଆଉ କି କି ତଥ୍ୟ ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।